ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ ଯେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ଆମେ ତାହା ବିଶ୍ଳେଷଣ କରୁ। ତେବେ ଆସନ୍ତୁ, ଆଜିର ଖବରକାଗଜରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି ଦେଖିବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜକୁ। ଅଶୋଧିତ ତୈଳ ଦର $100 ତଳକୁ ଖସିଲା। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସ୍ଥାନ ପାଇଛି। ତା ସହିତ ଆଉ ଗୋଟେ ବଡ଼ ଖବରଟି ସ୍ଥାନ ପାଇଛି, ଚାଉଳ ବୋଝ କାହାର? ରବିଧାନ ସଂଗ୍ରହକୁ ନେଇ ଆଶଙ୍କାରେ ଚାଷୀ। କେନ୍ଦ୍ର ରାଜ୍ୟ ଅରୁଆ ଉଷୁନା ଦୋଷ ଲଦାଲଦି। ଖରିଫରେ ଉଠୁଛି ମାତ୍ର 40% ଚାଉଳ। ମିଲରଙ୍କ ଗୋଦାମ ଯାଞ୍ଚ ନିର୍ଦ୍ଦେଶ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଥିଲା। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ସ୍ଥାନ ପାଇଛି, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ। ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ, ଢେଲା ମାଡ଼ରେ ଶତାଧିକ ଆହତ, ଗାଡ଼ି ଭଙ୍ଗାରୁଜା ଓ ପୋଡ଼ାଜଳା। ଏସ୍ପିଙ୍କ ଉପସ୍ଥିତିରେ ଲାଠିଚାଳନା, ଲାଗିଲା 144 ଧାରା, ପୁଲିସ ଛାଉଣି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ସେହବାଜ ନୂଆ ପ୍ରଧାନମନ୍ତ୍ରୀ, କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ସହ ସୁସମ୍ପର୍କ ଲୋଡ଼ିଲେ। ସମାଜର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିବା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଆପ୍ ମୁହାଁ ରାଜ୍ୟର ପୁରୁଖା ନେତା। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତି ଜଣାଇବା ପାଇଁ କୁନି ଧାବିକାଙ୍କ 200 କିଲୋମିଟର ଦୌଡ଼। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସ୍ଥାନ ପାଇଛି, ବୈଦ୍ୟନାଥ ଧାମରେ ରୋପୱେ ଦୁର୍ଘଟଣା, 3 ମୃତ। ଉଦ୍ଧାରରେ ସେନା ହେଲିକପ୍ଟର ଓ ଏନ୍ଡିଆର୍ଏଫ୍ ନିୟୋଜିତ। ରବିବାର ସନ୍ଧ୍ୟାରୁ ଆକାଶରେ ଝୁଲୁଛନ୍ତି 26 ପର୍ଯ୍ୟଟକ। ତା ସହିତ ମୋଦି ବାଇଡେନ୍ କଥାବାର୍ତ୍ତା, ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତକୁ ଗୁରୁତ୍ୱ। ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇବା ସହ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ସ୍ଥାନ ପାଇଛି, ଚୋରଙ୍କ ସହିତ ବସିବି ନାହିଁ କହି ଇମ୍ରାନଙ୍କ ଇସ୍ତଫା, ଇଦ୍ ପରେ ଫେରିବେ ନୱାଜ। ତା ସହିତ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ସ୍ଥାନ ପାଇଛି, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଖବରଟିଏ, S-300 କ୍ଷେପଣାସ୍ତ୍ର ପ୍ରଣାଳୀ ନଷ୍ଟ କଲା ରୁଷ। ତେବେ ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା, ତାହା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଯିବା। ଚୋରଙ୍କ ସହିତ ସଂସଦରେ ବସିବି ନାହିଁ କହିଛନ୍ତି ଇମ୍ରାନ। ସମ୍ବାଦର ପ୍ରଥମ ପୃଷ୍ଠାରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଖବରଟିଏ ସାମିଲ ହୋଇଛି। ବର୍ତ୍ତମାନ ଆଉ ଗୋଟିଏ ଖବରକୁ ଯିବା। ମତ ବଦଳାଇଲେ ବାଇଡେନ୍, ଭାରତ ୟୁକ୍ରେନ୍ ସହାୟତାକୁ ଆମେରିକାର ପ୍ରଶଂସା। ମୋଦି ବାଇଡେନ୍ ଭର୍ଚୁଆଲ ବୈଠକ, ଭାରତର ପକ୍ଷ ରଖିଲେ ମୋଦି। ଭାରତ ଆମେରିକା ସମ୍ପର୍କ ଆହୁରି ମଜବୁତ ହେବ କହିଛନ୍ତି ବାଇଡେନ୍। ବୁସା ନରସଂହାର ନେଇ ଚିନ୍ତା ପ୍ରକଟ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ରୁଷ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ପାକିସ୍ତାନର ଇମ୍ରାନ ସରକାରଙ୍କ ଖବରଟିଏ ମଧ୍ୟ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବରଟିଏ ସ୍ଥାନ ପାଇଛି, ବୃହତ ରାଜ୍ୟରେ ଓଡ଼ିଶାର ସ୍ଥାନ 16, ନୀତି ଆୟୋଗ ଶକ୍ତି କ୍ଷେତ୍ର ରିପୋର୍ଟ। ସମ୍ବାଦର ପ୍ରଥମ ପୃଷ୍ଠାରେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟିତର ଖବରଟିଏ ମଧ୍ୟ ସାମିଲ ହୋଇଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟିତ, ପୁରୀବାସୀଙ୍କ ସ୍ୱପ୍ନ ସାକାର ହୋଇଛି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଆୟୁଷ୍ମାନ ଭାରତ ଲାଗୁ କର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 100 ଛାତ୍ରଛାତ୍ରୀ ନାମଲେଖା। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ଶାହବାଜ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ପିଟିଆଇର ସବୁ ସାଂସଦଙ୍କ ଇସ୍ତଫା। ଶପଥ ଗ୍ରହଣ ପୂର୍ବରୁ ପାକ୍ ରାଷ୍ଟ୍ରପତି ଅସୁସ୍ଥ। ଶାହବାଜଙ୍କ ବିରୋଧରେ 1400 କୋଟିର ମନି ଲଣ୍ଡରିଂ ମାମଲା, 2020ରେ ଗିରଫ ହୋଇଥିଲେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ବିଦେଶୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ପ୍ରମାଣିତ ହେଲେ ଇସ୍ତଫା ଦେବି ଶାହବାଜ କହିଛନ୍ତି। ତା ସହିତ ରୁଷର ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, କଥାବାର୍ତ୍ତା ବନ୍ଦ, କେବଳ ଆକ୍ରମଣ। ତେବେ ରୁଷର ଖବରଟିଏ ମଧ୍ୟ ସାମିଲ ହେବା ସହିତ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା ସମ୍ବାଦର ଖବରକାଗଜରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ। ରାଜ୍ୟ ସ୍ୱାସ୍ଥ୍ୟ ସେବା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ। ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା। ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ ସାକାର କଲା ରାଜ୍ୟ ସରକାରଙ୍କ ସିଟ୍ ସଂରକ୍ଷଣ ନୀତି। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ, ଶପଥ ନେଲେ ଶାହବାଜ, ସଂସଦକୁ ପିଟିଆଇର ବର୍ଜନ, ବଧାଇ ଜଣାଇଲେ ମୋଦି। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ, ମୋଦି ବାଇଡେନ୍ ଭର୍ଚୁଆଲ ଭେଟ, ପୁତିନ ଜେଲେନ୍ସ୍କି ପ୍ରତ୍ୟକ୍ଷ ଆଲୋଚନା ଲାଗି ଆହ୍ୱାନ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ଆମେ ପଢ଼ିବା। ବିଜେଡି କାଉନସିଲରଙ୍କୁ ସାଂସଦ ବସନ୍ତ ପଣ୍ଡାଙ୍କ ଧମକ, ପ୍ରଶ୍ନ କଲେ ମୁଣ୍ଡ କାଟ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍କୁ ପରିବେଶ ମଞ୍ଜୁରୀ, ପାରାଦୀପରେ ଇସ୍ପାତ ପ୍ରକଳ୍ପ ପାଇଁ ବାଟ ଫିଟିଲା।
ତେବେ ସକାଳର ପ୍ରଥମ ପୃଷ୍ଠାରେ ତ ଆପଣମାନେ ଜାଣିଲେ କେଉଁ ସବୁ ଖବର ଗୁଡ଼ିକ ସାମିଲ ହେଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ଚାଉଳ କିଣା ପ୍ରସଙ୍ଗରେ ମୋଦିଙ୍କୁ କେସିଆରଙ୍କ ଆହ୍ୱାନ, ତୁରନ୍ତ ନୂଆ ନୀତି ନ ଆଣିଲେ କ୍ଷମତାରୁ ହଟାଇଦେବୁ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହେଇଛି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷ ବୈଦେଶିକ ମନ୍ତ୍ରୀଙ୍କ ବୟାନ, ବିଶ୍ୱରେ ଆମେରିକା ପ୍ରଭାବ ହଟାଇବାକୁ ଲକ୍ଷ୍ୟ। ତା ସହିତ ଆଉ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହେଇଛି। ଜୀବନ ନେଉଛି ବାୟୁ ପ୍ରଦୂଷଣ, ଭାରତରେ ଲକ୍ଷେ ଲୋକଙ୍କ ଅକାଳ ମୃତ୍ୟୁ। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ବିଶ୍ୱକୁ ଚକିତ କଲା ଏଲନ୍ ମସ୍କ ଚିନ୍ତାଧାରା, ରୋବୋଟରେ ରହିବ ମଣିଷର ସ୍ମୃତିଶକ୍ତି, ଅମର ହୋଇଯିବ ମଣିଷ। ତେବେ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥିଲା ତାହା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା। ସର୍ବୋଚ୍ଚ ରୋପ୍ ୱେରେ ଦୁର୍ଘଟଣା, କେବୁଲ କାର୍ ପିଟି ହୋଇ 2 ମୃତ, ଏକାଧିକ ଆହତ। 24 ଘଣ୍ଟା ପରେ ଅଟକି ରହିଛନ୍ତି 20 ଯାତ୍ରୀ, ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଯୁଗ, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ଲାଗୁ କରନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇବା ସହିତ ପାକିସ୍ତାନର ଖବରଟିଏ ମଧ୍ୟ ସ୍ଥାନ ପାଇଛି। ସେହବାଜ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ, ଭୋଟ ବର୍ଜନ କଲା ପିଟିଆଇ। ତେବେ ପାକିସ୍ତାନର ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଝଣ୍ଡାକୁ ନେଇ ଗୋଷ୍ଠୀ ସଂଘର୍ଷ, ଯୋଡ଼ାରେ 144 ଧାରା ଜାରି, ଟେକା ପଥର ମାଡ଼ ସହ ବାଇକ୍ ପୋଡ଼ାଜଳା। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସ୍ଥାନ ପାଇବା ସହ ବର୍ତ୍ତମାନ ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା। ଭାରତ ସହ ସୁସମ୍ପର୍କ ଚାହୁଁ, ସେହବାଜ ସରିଫ କିଏ, ପଞ୍ଜାବରେ ପୈତୃକ ଗାଁ। ତା ସହିତ ବିଦେଶୀ ଷଡ଼ଯନ୍ତ୍ର ପ୍ରମାଣିତ ହେଲେ ଇସ୍ତଫା ଦେବି କହିଛନ୍ତି ସେହବାଜ ସରିଫ। ନୱାଜକୁ ପ୍ରଧାନମନ୍ତ୍ରୀ କହିଲେ ବାଚସ୍ପତି, ମେରେ ପାକିସ୍ତାନ ଫେରିବେ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଚାରି ରାଜ୍ୟରେ ସାମ୍ପ୍ରତିକ ସଂଘର୍ଷ, ରାମନବମୀ ଶୋଭାଯାତ୍ରା ବେଳେ ବହୁ ଆହତ, 144 ଧାରା ଜାରି। ତା ସହିତ ରୁଷ ୟୁକ୍ରେନକୁ ନେଇ, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ୟୁକ୍ରେନରେ ନାଗରିକ ସୁରକ୍ଷାକୁ ଗୁରୁତ୍ୱ, ବାଇଡେନ ମୋଦି ଭର୍ଚୁଆଲ ଆଲୋଚନା। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥିଲା ତାହା ତ ଆପଣମାନେ ଜାଣିଲେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ, ସ୍ୱାସ୍ଥ୍ୟ ସେବାରେ ନୂଆ ଯୁଗ ଆରମ୍ଭ, ମୁଖ୍ୟମନ୍ତ୍ରୀ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଲୋକାର୍ପିତ ହୋଇଥିବା ଖବରଟିଏ ସାମିଲ ହେବା ସହିତ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ଖବରଟିଏ ମଧ୍ୟ ସାମିଲ ହୋଇଛି। ଶାହବାଜ ପାକ୍ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା, ଇମ୍ରାନଙ୍କ ସହ ସବୁ ପିଟିଆଇ ସାଂସଦଙ୍କ ଇସ୍ତଫା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଥିଲା। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ମଝି ଆକାଶରେ ଝୁଲୁଛି 14 ଜୀବନ, ଦେଓଘର ରୋପୱେ ଦୁର୍ଘଟଣାରେ 3 ମୃତ, ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ, ଡ୍ରୋନ୍ରେ ପହଞ୍ଚିଲା ଖାଦ୍ୟ ଓ ପାଣି। ଗୋଟିଏ ପରିବାରର 7 ଫସିଛନ୍ତି, ହେଲିକପ୍ଟର ପବନ ଯୋଗୁଁ ଉଦ୍ଧାର ବାଧା, ଶେଷ ମୁହୂର୍ତ୍ତରେ ଛିଡ଼ିଲା ଜୀବନ କ୍ଷୟ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବରଟିଏ ସାମିଲ ହେବା ସହିତ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ମୋଦି ବାଇଡେନ ଭର୍ଚୁଆଲ ବୈଠକ, ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ଖବର, 3 ଥର ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ, 80 ଦଶକରେ ରାଜନୀତିରେ ପାଦ ଥାପିଥିଲେ। ତେବେ ଏହିସବୁ ଖବର ସହିତ ଆଉ ଗୋଟିଏ ରୁଷ ୟୁକ୍ରେନର ଖବରଟିଏ ମଧ୍ୟ ସାମିଲ ହୋଇଛି। ଖାର୍କିଭ ଉପରେ ସାଂଘାତିକ ହମଲା, 66 ଲୋକଙ୍କ ମୃତ୍ୟୁ, ଅନେକ ଆହତ, ଯୁଦ୍ଧରେ 183 ପିଲା ପ୍ରାଣ ହରାଇଲେଣି। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆପଣମାନେ ତ ଜାଣିଲେ ଆଜିର ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା। ମୁଁ ପୁଣି ଆସିବି ଆଉ ଥରେ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ଖବରକୁ ନେଇ ବିଶ୍ଳେଷଣ କରିବା ପାଇଁ। ରହୁଛି, ନମସ୍କାର।